ହାଏ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୋ ଟିଟୁ ବନିତା ଚ୍ୟାନେଲ୍ ଆପଣମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ମହାବୀର ବଜରଙ୍ଗବାଲି ଅଛନ୍ତି। ଯିଏ ଯାହା ମନସ୍କାମନା ମାଗେ ସେଠି ବହୁତ ମାନେ ବଢ଼ିଆ ରକମ ପୂରଣ ହୁଏ। ଆପଣମାନେ ଚାଲନ୍ତୁ ଆମ ସହିତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖିବା। ଆଉ ଗୋଟେ କଥା, ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଭୁଲିବେନି, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେତିକି ସପୋର୍ଟ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେଥିପାଇଁ ଚାଲନ୍ତୁ।
ଦେଖନ୍ତୁ, ପୁରା ମାନେ ଘନ ଜଙ୍ଗଲ, ଆଉ ଏତେ ସୁନ୍ଦର ଲାଗୁଛି ଦୃଶ୍ୟ, ଯେମିତି ଲାଗୁଛି ପୁରା ପାଖରେ, ମାନେ ଆକାଶ ପାଖରେ ପୁରା ଗଛ ଗୁଡ଼ା ଅଛି। ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ କଣ ଛୁଆମାନେ ସବୁ କଣ ପାଳୁଛନ୍ତି ସେ ଗଛ ମଧ୍ୟରୁ କେନ୍ଦୁ ପାଳିଛନ୍ତି। ଫ୍ରେଣ୍ଡସ୍, ଏଠି ମହୁଲ ଗଛ, କେନ୍ଦୁ ଗଛ, ମାନେ ଜଙ୍ଗଲର ସବୁ ଜିନିଷ, ବିଭିନ୍ନ ପ୍ରକାର ଫଳ ଯେତିକି ଯେତିକି ପାଇ କରିବେ, ଆମେ ସବୁ ଦେଖି ଦେଖି ଯାଉଛୁ। ମାନେ ଛୁଆ ବଡ଼ମାନେ ବି ସମସ୍ତେ ଏଠି ପାଳୁଛନ୍ତି ଆଉ ବହୁତ ବଢିଆ ଲାଗୁଛି ଜଙ୍ଗଲରେ, ବହୁତ ବଢିଆ ଲାଗୁଛି ଜଙ୍ଗଲ ଏରିଆ ଦେଖିବା ପାଇଁ। ଗଛ ଗୁଡ଼ିକ ତ ପୁରା ସବୁଜ କଲର, ମାନେ ପତ୍ର ଗୁଡ଼ିକ ପୁରା ସବୁଜର ଘନ ଜଙ୍ଗଲ, ଏତେ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ, ଏଠୁ ଆସିବା ପାଇଁ ଆଉ ଇଚ୍ଛା ହଉନି। ଦେଖନ୍ତୁ, ପୁରା ମହୁଲ ପୁରା ପଡିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମହୁଲ ଗଛ ଦେଖନ୍ତୁ, ବହୁତ ବିରାଟ ବଡ। ଆଉ ଏଠି ପୁରା ମହୁଲ ଫୁଲ। ଏ ମାଉସୀ, କଣ କରୁଛ? ମହୁଲ କୁଡଉଛ? ଦେଖନ୍ତୁ, ପୁରା ମହୁଲ କେତେ ସାରା ସବୁ କୁଣେଇଛନ୍ତି ଆଉ ବଢିଆ ଲାଗୁଛି ଏରିଆ। ଦେଖନ୍ତୁ, ପୁରା ଚାରିପଟେ ପୁରା ମହୁଲ ପୁରା ପଡିଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ମୋ ପୁଅ ଗୋଟେ ଦିଟା କୋଡେଇଲାଣି। ବାବା, ମହୁଲ କୁଡଉଛ? ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଭାଇନାକୁ ଦେଖନ୍ତୁ କଣ କରୁଛନ୍ତି।
ହାଏ ଫ୍ରେଣ୍ଡ, ପୁରା ମହୁଲ ଦେଖନ୍ତୁ, କେତେ ଖୁସି ଲାଗୁଛି।
ହଁ।
ବହୁତ ବଢିଆ ହେଇଛି ଜଙ୍ଗଲ ଫଳଟା ଏଇଟା। ଏଇଟା କୁହନ୍ତି ମହୁଲ, ଦେଖନ୍ତୁ। କେତେ ବଢିଆ ହେଇଛି ଆଉ ବଢିଆ ଲାଗୁଛି, ଖାଇଲେ ବି ଟେଷ୍ଟ ଲାଗୁଛି, ବହୁତ ବଢିଆ।
ବଢିଆ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣ ଖାଇସାରିଲେଣି?
ଏଠି ସବୁ ଛୁଆମାନେ ଅଛନ୍ତି।
ଦେଖ, ଷ୍ଟାର୍ଟ ବନ୍ଦ ହେଇଗଲା ହେଲା।
କଣ କରୁଛ? ମହୁଲ ଫୁଲ ତୋଳୁଛ? ତମ ନାଁ କଣ? ତମ ନାଁ କଣ? ଆଚ୍ଛା, ଏମାନେ କିଏ? ତମ ମା? ହେଁ, ଡରୁଛନ୍ତି। ତମେ କଣ କରୁଛ?
ସେ ତାଙ୍କ ଭାଷା ଜାଣୁଥିବେ, ତାଙ୍କ ଭାଷା ଜାଣୁଥିବେ।
କଣ କରୁଛ? ତମ ଭାଷା କହିଲ। ହଉ ହଉ।
ତାଙ୍କ ଭାଷା ଟିକେ ଚେଞ୍ଜ।
ଦେଖନ୍ତୁ ଫ୍ରେଣ୍ଡ, କେମିତି ଫଳ ଏବେ ଆରମ୍ଭ ହେଇଗଲାଣି। ଏଇଟା ବି ପାଚି ଆସିବ। ଦେଖନ୍ତୁ, ଗୋଟେ ପାଚିଛି, ମୁଁ ତୋଳୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ମାନେ ଡେମ୍ଫରୁ ଭିତରୁ ପୁରା ଫଳଟା ବାହାରୁଛି, ବହୁତ ବହୁତ ବଢିଆ ବାହାରୁଛି।
ବଢିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆଉ ଜଙ୍ଗଲ ତ ଜଙ୍ଗଲ, ଆଉ ମାନେ ଆପଣ ଯିଏ ବି ଆଇଲେ ଅନୁଭବ କରିବେ ମାନେ କେମିତି ଲାଗୁଛି ଏଇ ଜାଗା।
ଆମେ ଶୁଣୁଥିଲେ ବା ଦେଖୁଥିଲେ, କିନ୍ତୁ ଏମିତି ଗଛ ଆଜି ଦେଖିକି ବହୁତ ଖୁସି ଲାଗୁଛି।
ଆଉ ଏ ଫଳଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫଳଟା ଏତେ ସୁନ୍ଦର ହେଇଛି।
ପୁରା ଅଙ୍ଗୁର କୋଳି ଭଳିଆ ହେଇଛି।
ଏଥିରେ ବହୁତ କିଛି ସବୁ କିଛି ତିଆରି ହୁଏ, ସେ ବିଷୟ ପୂଜା ବି ଲାଗେ।
ପୂଜା ହୁଏ,
ଏଇଟା ଆମେ ତ ବେଶୀ କିଛି ଜାଣିନୁ ମାନେ କୋଉ କାମରେ ଲାଗେ, କିନ୍ତୁ ଜାଣିଛୁ ପୂଜା ବି ଲାଗେ। କିନ୍ତୁ ବଢିଆ ସ୍ମେଲଟା ବହୁତ ବଢିଆ ଆସୁଛି।
ଗୋଟଉଛନ୍ତି ପୁରା ରାସ୍ତାରେ।
ମୁଁ ଏଥିରୁ ମେଞ୍ଚେ ଖଣ୍ଡେ ଖାଇଗଲି, ଏତିକି ଧରିଛି ଖାଇବି ବୋଲି। ଆଉ ଆଗକୁ ଦେଖିବା ଆହୁରି କଣ ସବୁ ଅଛି, ଜଙ୍ଗଲ ଫଳ କଣ ମିଳୁଛି।
ସିଓର, ସିଓର, ନିଶ୍ଚୟ।
ବାଟରେ ଛାଡ଼ିକି ଆଇଲା କେନ୍ଦୁ,
କେନ୍ଦୁ ଛାଡ଼ିକି ଆଇଲେ।
କେନ୍ଦୁ ଛାଡିକି ଆସିଲେ।
କେନ୍ଦୁ ଛାଡ଼ିକି ଆଇଲେ। ଆଗରେ ଆଉ କଣ ଅଛି? ଅଁଳା ଅଛି କହୁଛନ୍ତି, ଜଙ୍ଗଲୀ ଅଁଳା ଯୋଉଟା କୁହନ୍ତି। ଆଉ ନିଚି ବି ଅଛି ଏପଟେ କୁହନ୍ତି ଜଙ୍ଗଲୀ ନିଚି,
ହଁ, ଲିଚୁ ଅଛି।
ହୁଁ।
ନିଚି ଅଛି। ତାପରେ ଦେଖିବା ଆଗକୁ ଗତି କରିବା, ଆଗକୁ କି ଫଳ ମିଳୁଛି ଆପଣମାନଙ୍କୁ ଆମେ ଭିଡ଼ିଓ ଇଏରେ ଦେଖେଇବୁ। ଦେଖନ୍ତୁ,
ଏ ଭାଇନା ଆମକୁ ବଢିଆ ଜାଗାଟାକୁ ଆଣିଛନ୍ତି।
ଫଳ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ ଫଳ।
ଭାଇନା, ବହୁତ ବହୁତ ଧନ୍ୟବାଦ।
ଏଇଠିକି ଆସିକି ବହୁତ ବହୁତ ଭଲ ଲାଗୁଛି, ମଜା ବି ଲାଗୁଛି।
ଆଉ
Thank you, thank you.
ପରିବେଶ ବି ଭଲ।
ଆପଣମାନେ ଆସନ୍ତୁ, ସିଓର ଆସନ୍ତୁ ପୁରା।
ହଁ।
ଲାଗୁଛି ଜଙ୍ଗଲ, ଆମେ ରାସ୍ତାରେ ଯାଉଛୁ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଜଙ୍ଗଲ, ପୁରା ଜଙ୍ଗଲ ଆଉ ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ ରାସ୍ତାରେ କେମିତି ସବୁ ସ୍ତ୍ରୀ ଲୋକମାନେ କେମିତି କୁଢଉଛନ୍ତି ମହୁଲ। ପୁରା ଘନ ଜଙ୍ଗଲ, ମାନେ ଛୁଆମାନେ ବି ଏଠି ଛାଡୁନାହାନ୍ତି, ପୁରା ଖୁସିରେ ତାଙ୍କର କୁଢଉଛନ୍ତି। ବହୁତ ବଢିଆ ଲାଗୁଛି ଘନ ଜଙ୍ଗଲ। ଏଠି ପୁରା ମହୁଲ ଆଉ କେନ୍ଦୁ ଗଛରେ ପୁରା ଭରପୁର ଏ ଜଙ୍ଗଲ। ଘନ ଜଙ୍ଗଲ ମଝିରେ ଗୋଟେ ଗୋଟେ ବସ୍ତି ଘର ଅଛି। ଦେଖନ୍ତୁ ଗଛ ଗୁଡ଼ିକ ପୁରା ପୁରା ପାଖାପାଖି, ସୁନ୍ଦର ଲାଗୁଛି। ଫୁଲ, କପା ଫୁଲ, ଯୋଉଟା ମାଙ୍କର ପ୍ରିୟ ଫୁଲ, ମଙ୍ଗଳା ମାଙ୍କର। ଯେ ବଜରଙ୍ଗବଲି ହନୁମାନଜୀଙ୍କର ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛୁ। ରାସ୍ତା ସାରା ପୁରା ଘନ ଜଙ୍ଗଲ, ପୁରା କଲରଫୁଲ ପତ୍ର। ପୁରା ରାସ୍ତାରେ ବି ଆମେ ଏନ୍ଜୟ କରି କରି ଯାଉଛୁ ଫ୍ରେଣ୍ଡସ୍। ଆପଣ ମଧ୍ୟ ଆମ ଭିଡ଼ିଓରେ ପୁରା ଏନ୍ଜୟ କରନ୍ତୁ। ଛୋଟ ଗଛଟି ଦେଖନ୍ତୁ କେତେ ବଉଳ ଫୁଲ। ଏଇ ଜଙ୍ଗଲଟି ପୁରା ମହୁଲ ଗଛର ପୁରା ଭରପୁର। ଆଉ କେନ୍ଦୁ, କେନ୍ଦୁ ନାଁ ଶୁଣିଥିବେ, ଯୋଉଟା ଫଳ ଖାଆନ୍ତି, ପୁରା ଜଙ୍ଗଲର ଫଳ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବଜରଙ୍ଗବଲି ମନ୍ଦିରରେ ପହଞ୍ଚିଗଲୁ। ବହୁତ ବଢିଆ ହେଇଛି ଜାଗାଟି। ଏପଟେ ମା ବୃନ୍ଦାବତୀଙ୍କର ଏଠି ପୂଜା ପାଉଛନ୍ତି ମା ବୃନ୍ଦାବତୀ ଚଉରା ମୂଳରେ। ଦେବାଧିଦେବ ମହାଦେବଙ୍କର ମନ୍ଦିର। ସାମ୍ନାରେ ବୃଷଭ ଦେବ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନନା, ଟିକେ ପାଣି ଢାଳି ଦିଅନ୍ତୁ।
ଢାଳିଦବା। ଟିକେ ଖାଲି ଗୋଟେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ନା। ପଳେଇବି ଗଲେ ସତରକୁ ବନ୍ଦ କରିଦେବି। ଏଠି ଆଜି ଗୋଟେ ଅଲଗା ନାଗଟେ ପ୍ରତିଷ୍ଠା କରିଦେଲେ ଟିକେ।
ଆଜ୍ଞା।
ନାଗ ଗୋଟେ ପ୍ରତିଷ୍ଠା କରୁଥିଲି, ଜଣେ ଆଣିଥିଲା ନାଗଟ ତ।
ଆଜ୍ଞା।
ସେଥିଲାଗି ଟିକେ ଲେଟ୍ ହେଇଗଲା, ପଳେଇବି ଆଉ ବନ୍ଦ କରିଦିଏ। ଗୋଟେ 1:30 ବେଳେ ବନ୍ଦ ହୁଏ, 2ଟା।
ବର୍ତ୍ତମାନ ଆରତି। ବର୍ତ୍ତମାନ ଆମେ ଯେଉଁ ଘନ ଜଙ୍ଗଲରେ ଆସୁଥିଲୁ, ଦେଖନ୍ତୁ, ଜୟ ବଜରଙ୍ଗବଲି, କେତେ ସୁନ୍ଦର ମୂର୍ତ୍ତି ତାଙ୍କର ହେଇଛି। ଆମେ ପହଞ୍ଚିଗଲୁ। ଗନ୍ଧମାର୍ଦ୍ଦନକୁ ଧରିବା ଅବସ୍ଥାର ଫଟୋ ଚିତ୍ର ବା ମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଛି। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବିରାଟ ପୁର ମୂର୍ତ୍ତି। ॐ मनोजवं मारुततुल्यं वेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। मंगल को जन में मंगल ही करसे, मंगल में भगवान। मंगल को जन में मंगल ही करसे, मंगल में भगवान। जय हनुमान, जय हनुमान। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଫ୍ରେଣ୍ଡସ୍। ଆଉ ମୁଁ ଶୁଣିକି ଏଇ ସ୍ଥାନକୁ ଆମେ ସବୁ ଆସିଛୁ। ତାଙ୍କର ମହିମା ଅପରମ୍ପାର ଆଉ ତାଙ୍କର ଆଶୀର୍ବାଦ। ଏଠୁ ଯିଏ ଯେଉଁ ମନସ୍କାମନା ନେଇକି ଆସିଥାଏ, କେବେ ବି ଖାଲି ହାତରେ ଫେରେନି। ଆଉ ତାଙ୍କର ଦୟା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି ମୂର୍ତ୍ତି, ବହୁତ ସୁନ୍ଦର ଭାବରେ। ତାଙ୍କର ମଧ୍ୟ ଖାସ୍ ଦିନ ଅଛି, ପୂଜା ହୁଏ, ପୂଜାର ବିଧି ତାଙ୍କର ସବୁ ବଢ଼ିଆ ଭାବରେ ହୁଏ। ବାବା ଆସ, ଚାରିପଟେ ଟିକେ ବୁଲିବା। ଜୟ ଶ୍ରୀରାମ କହିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସଂକଟ ମୋଚନ ହରଣ, ସଙ୍କଟ ହରଣ ଭଗବାନ ହନୁମାନ ମହାପ୍ରଭୁ, ତାଙ୍କର ଆଶୀର୍ବାଦ ସଦା ସର୍ବଦା ରହୁଥିବ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ରହୁଥିବ। ଜୟ ବଜରଙ୍ଗବଲି କି ଜୟ। ବର୍ତ୍ତମାନ ସେ ମନ୍ଦିର ପାଖରେ ଗୋଟେ ବିରାଟ ନଦୀ ଗୋଟେ ଯାଇଛି। ଦେଖନ୍ତୁ, ପାଣି ବହୁତ ଦୂରରୁ ଆସୁଛି, ପୁରା ଝରଣା ପୁରା ବୋହି ଯାଉଛି ପାଣି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ସ୍ଥାନ, ବହୁତ ବଢ଼ିଆ ଲାଗୁଛି। ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ, ବହୁତ ଜୋରରେ ସେ ପାଣି ଆସୁଛି।
ତାଙ୍କର ଗୋଟେ କୌଣସି କଥା।
ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ, ପାଣି ବହୁତ ଖୁବ୍ ଜୋରରେ ସେପଟେ ଆସୁଛି, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ଜଙ୍ଗଲ ଆଉ ଏତେ ଶାନ୍ତିପୂର୍ଣ୍ଣ ସ୍ଥାନ, ବହୁତ ବଢ଼ିଆ ଲାଗୁଛି। ଭାଇନା ମଧ୍ୟ ସେ ବହୁତ ଦୂରରେ ଟିକେ ବସି ପଡ଼ିଛନ୍ତି। ଦେଖନ୍ତୁ, ଆମେ ସେଇ ଜାଗାକୁ ଯାଉଛୁ ପାଖକୁ, ପୁରା ନଦୀ ପାଖକୁ। କେତେ ସୁନ୍ଦର ଭାବରେ ହେଉଛି, ପାଣି ସବୁ ଆସୁଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଜୟ ମହାବୀର ବଜରଙ୍ଗବାଲି କତିକି ଆସି ମନ ପୁରା ଖୁସି ହେଇଗଲା। ଆଉ ସମସ୍ତଙ୍କର ଦବା ଥାଉ, ଆଶୀର୍ବାଦ ଥାଉ ଭଗବାନଙ୍କର। ଏମିତି ଆମ ଚ୍ୟାନେଲ ଦେଖୁଥାଅ, ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଦେଖନ୍ତୁ ଝରଣାର ଭରପୁର।
ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରରେ ମାନେ ପାଣି ଆସୁଛି। ଦେଖନ୍ତୁ, ସେପଟରୁ ପୁରା ଆସୁଛି ପାଣି ପୁରା ଚାରିପଟରେ। ଆଉ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଯିଏ ଭିଡ଼ିଓରେ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ।